ଶୁଣୁଥିବା ଶ୍ରୋତା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ। ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମମାନେ ବାଇବେଲରୁ ପ୍ରଭୁଙ୍କର ବାକ୍ୟ ଦେଖିଯିବା। 2ୟ କରିନ୍ଥୀୟ 5 ତାର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ପ୍ରକାରେ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ ଏକ ପରିଚୟ, ଆମମାନଙ୍କର ପରିଚୟ। ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଆଉ ସେମାନଙ୍କୁ ପ୍ରଭୁ କହନ୍ତି ତାଙ୍କର ବାକ୍ୟରେ, ସେମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ସେମାନେ ଖ୍ରୀଷ୍ଟଙ୍କ ଠାରେ ରହି ନୂତନ ସୃଷ୍ଟି ଭାବେ ପରିଚିତ ହୋଇଅଛନ୍ତି। ଆଉ ସେମାନଙ୍କ ଜୀବନର ସମସ୍ତ ପୁରାତନ ବିଷୟ ସବୁ ଲୋପ ପାଇଅଛି ଆଉ ନୂତନ ବିଷୟ ସବୁ ହୋଇଅଛି, ନୂତନ ବିଷୟ ସବୁ ହୋଇଅଛି। ଆଜି ନୂତନ ବର୍ଷରେ ସେଇ ଆଶା, ସେଇ ଭରସା ସହ ଆମ୍ଭେମାନେ ଏହି ବାକ୍ୟରେ ଦେଖୁଛୁ ଯେ ନୂତନ ବିଷୟ ହୋଇଅଛି। ଆମମାନଙ୍କର ପ୍ରତି ଅବସ୍ଥା, ପ୍ରତି ପରିସ୍ଥିତିରେ, ପ୍ରତି ଦିନରେ ପ୍ରଭୁ ଆମମାନଙ୍କ ଠାରୁ ନୂତନ ବିଷୟ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଆମମାନେ ସେଇ ନୂତନ ବିଷୟକୁ ଆମେ ଅନ୍ୟମାନଙ୍କ ସମ୍ମୁଖରେ ପ୍ରକାଶିତ କରିବା, ଯାହାକି ଆମେ ଦେଖୁ ଯେ ପୁରାତନ ବିଷୟ ସବୁ ଲୋପ ପାଇଛି, ନୂତନ ବିଷୟ ସବୁ ହୋଇଅଛି। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟର ଆଶୀର୍ବାଦରେ ଆଜି ଆମେ ନୂଆ ନୂଆ ବିଷୟ ସବୁ ପ୍ରାପ୍ତ ହୋଇ ଆସିଅଛୁ। ଆମେ ଯଦି ଦେଖିବା ଈଶ୍ୱରଙ୍କର ବାକ୍ୟରେ, ତାହେଲେ ଆମେ ନୂଆ ନୂତନ ସ୍ୱଭାବ ବିଷୟ ଆମେ ଦେଖୁ। ଆମମାନଙ୍କୁ ନୂତନ ସ୍ୱଭାବ ସେ ଦେଇଅଛନ୍ତି। ଯଦି ଆମେ କଲସୀୟ 3 ତାର 10ରେ ଯଦି ଦେଖିବା, ତାହେଲେ ଆମମାନେ ନୂତନ ସ୍ୱଭାବ ପରିଧାନ କରିଅଛୁ। ସେଇ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଟେ। ଆହୁରି ମଧ୍ୟ ଆମେ ଯଦି ଦେଖିବା, ଆମମାନଙ୍କୁ ନୂତନ ଆତ୍ମା, ନୂତନ ହୃଦୟ ସେ ପ୍ରଦାନକାରୀ ଅଟନ୍ତି। ଯିହିଜିକଲ 36 ତାର 26ରେ ଆମେ ଦେଖୁ, ପ୍ରଭୁ କହନ୍ତି, ତୁମମାନଙ୍କୁ ମୁଁ ନୂତନ ଆତ୍ମା ଓ ନୂତନ ହୃଦୟ ମୁଁ ଦେବି ବୋଲି ସେ କହନ୍ତି। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ଆହୁରି ମଧ୍ୟ ଆମେ ଦେଖୁ ଯେ ନୂତନ କାର୍ଯ୍ୟ ସେ ଆରମ୍ଭ କରିବେ ଆମମାନଙ୍କର ନିମନ୍ତେ। ଆମେ ସେଇ ବିଷୟ ଯଦି ଆମେ ସେଇ ଯିଶାଇୟ 43 ତାର 19ରେ ଯଦି ଦେଖିବା, ପ୍ରଭୁ କହନ୍ତି, ଏକ ନୂତନ କାର୍ଯ୍ୟ ଆରମ୍ଭ କରିବି, ପ୍ରାନ୍ତର ମଧ୍ୟରେ ପଥ ଆଉ ମରୁଭୂମିରେ ନଦ ନଦୀ କରିବି। ଏହା ହେଉଛି ଏକ ନୂତନ କାର୍ଯ୍ୟ, ତାହା ଅଙ୍କୁରିତ ହେବ ବୋଲି ପ୍ରଭୁ କହୁଅଛନ୍ତି। ପ୍ରିୟମାନେ, ସେଇ ପ୍ରଭୁ ଆମମାନଙ୍କୁ ନୂତନ ବଳ ଦେବେ। ଆଉ ସେଇ ବିଷୟ ଆମେ ଯିଶାଇୟ 40 ତାର 31 ପଦରେ ଆମେ ଦେଖୁ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ହଁ, ନୂତନ ଚିନ୍ତାରେ ପ୍ରଭୁଙ୍କର ବାକ୍ୟର ଏହି ଆଶୀର୍ବାଦ ସମୂହ ଆଜି ଆମମାନଙ୍କୁ ଆଶୀର୍ବାଦ କରୁଅଛି, ଆଜି ଆମମାନଙ୍କୁ ଭରସା, ପ୍ରେରଣା ଯୋଗାଉଅଛି। ପ୍ରିୟମାନେ, ଆଜିର ଏହି ନୂତନ ବର୍ଷରେ ଆସନ୍ତୁ ଆମେ ନୂଆ ନୂଆ ଚିନ୍ତାଧାରାରେ ନୂଆ ନୂଆ ବଳ, ନୂଆ ନୂଆ କାର୍ଯ୍ୟ ଯେପରି ଆମମାନଙ୍କ ଜୀବନରେ ପ୍ରଭୁ ଆରମ୍ଭ କରିବେ, ପ୍ରଦାନ କରିବେ, ସେ ସବୁ ବିଷୟ ଦ୍ୱାରା ଆଜି ଆମେ ଆଗକୁ ବଢ଼ିବା, ତାଙ୍କୁ ଗୌରବ ଦେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ମନକୁ ମଧ୍ୟ ଆମେ ନୂତନ କରିବା ଆଉ ଆମମାନେ ପରିବର୍ତ୍ତିତ ହେବା, ଯାହାକି ଆମେ ରୋମୀୟ 12 ଅଧ୍ୟାୟରେ ଆମେ ଦେଖୁ ଯେ ତୁମେମାନେ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ ବୋଲି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ନୂତନ ବର୍ଷରେ ଆମେ ଏହି ସମସ୍ତ ନୂତନ ବିଷୟ ଗୁଡ଼ାକ ଚିନ୍ତା କରି ପ୍ରଭୁଙ୍କର ଗୌରବ ନିମନ୍ତେ, ଯେପରି ଗୀତ ସଂହିତାରେ ଆମେ ଦେଖୁ ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର ବୋଲି। ତେଣୁ ଆସୁ ଆମମାନେ ନୂତନ ଗୀତ ଗାନ କରିବା। ଆଉ ପ୍ରଭୁ ଆମମାନଙ୍କୁ ନୂତନ ଦୟା ମଧ୍ୟ ଦେଉଛନ୍ତି। ବିଳାପରେ ଆମେ ଦେଖୁ ଯେ ପ୍ରତି ପ୍ରଭାତରେ ତାହା ନୂତନ ଅଟେ ବୋଲି। ପ୍ରଭୁ ଏସବୁ ନୂତନ ଚିନ୍ତାରେ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ।
ଆମମାନଙ୍କୁ ତୁମେ ଏକ ନୂତନ ଦିନ, ନୂତନ ବର୍ଷ ପ୍ରଦାନ କରିଅଛ ଆଉ ତୁମର ବାକ୍ୟର ଏହିସବୁ ନୂତନ ବିଷୟର ସତ୍ୟତା ଗୁଡ଼ାକ ଦେଇଅଛ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ତୁମର ଏହି ସବୁ ନୂତନ ବିଷୟର ଅନୁଗ୍ରହ, ଆଶୀର୍ବାଦ ଆମେ ପ୍ରାପ୍ତ ହୋଇ ତୁମରି ଗୌରବ ନିମନ୍ତେ ଆଗକୁ ବଢ଼ିବୁ। ସାହାଯ୍ୟ କର। ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ। ଧନ୍ୟବାଦ ଦେଇ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ମାଗୁଅଛୁ, ଆମେନ୍।